ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଫୁଟିଲା ଗୁଳି, ତା ପୁଣି ବ୍ୟାଙ୍କ ଭିତରେ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପୁରୁଣା ସଦର ଥାନା ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁଳିମାଡ଼ରେ ଜଣେ ଗ୍ରାହକ ଗୁରୁତର ହୋଇଛନ୍ତି। ଗୁରୁତର ଗ୍ରାହକ ଜଣକ ହେଉଛନ୍ତି କୋଲକାତାର ମନାନ ଘର୍ମି। ମନାନଙ୍କ ବାମପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ E24 hospital ପଠାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଅଜାଣତରେ ଏଭଳି ଗୁଳିମାଡ଼ ହୋଇଥିବା ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ଅଜୟ କୁମାର ମହାରଣା କହିଛନ୍ତି। ସେ ବ୍ୟାଙ୍କ ଭିତରେ ଡ୍ୟୁଟି କରୁଥିବା ସମୟରେ ତାଙ୍କ କାନ୍ଧରୁ ବନ୍ଧୁକ ଖସି ତଳେ ପଡ଼ିଯାଇଥିଲା। ଠିକ୍ ସେହି ସମୟରେ ବନ୍ଧୁକରୁ ଗୁଳି ଫୁଟିଯିବାରୁ ତାହା ମନାନଙ୍କ ଗୋଡ଼ରେ ବାଜିଥିଲା। ଅନ୍ୟପଟେ ଏଭଳି ଘଟଣା ପାଇଁ ବ୍ୟାଙ୍କ ମ୍ୟାନେଜର ମର୍ମାହତ ହୋଇଥିବା ବେଳେ ଗୁରୁତର ଥିବା ମନାନଙ୍କୁ ବ୍ୟାଙ୍କ ତରଫରୁ ସମସ୍ତ ମେଡିକାଲ ଖର୍ଚ୍ଚ ଦିଆଯିବ ବୋଲି ମ୍ୟାନେଜର କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିଟି ଡିଏସ୍ପି ସାଇଣ୍ଟିଫିକ୍ ଟିମ୍ଙ୍କ ସହ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ କରିଥିବା ସୁରକ୍ଷାକର୍ମୀ ଅଜୟକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସେ ଗନ୍ଟା ଯେତେବେଳେ ମୁଁ ଉଠିକି କାନ୍ଧରେ ରଖିଲା ବେଳକୁ ଗନ୍ ଥିଲା ଅଲରେଡ଼ି ମୋ ପାଖରେ। ମୁଁ ଏମିତି ରଖିଲା ବେଳକୁ ସେ କ୍ଲିପ୍ ଦେହରୁ ସିଲିଂଟା ଖସି ମାନେ ଡିସଲୋକେଟ୍ ହେଇଗଲା। ସେ ଡିସଲୋକେଟ୍ ଗନ୍ଟା ତଳେ ଷ୍ଟ୍ରେଟ୍ ପଡ଼ିଲା ବେଳକୁ ଫାୟାର୍ ହେଇଗଲା, ଗୋଟେ ରାଉଣ୍ଡ ଫାୟାର୍ ହେଇଗଲା। କାନ୍ଧରେ ଥିଲା ମୁଁ ନାଇଁ, ସେ ତଳେ ପଡ଼ିଲା, ତଳେ ପଡ଼ିକି ସେ ଫ୍ଲାଟ୍ ପଡ଼ିଲା ନା ତଳେ, ତେଣୁ ସେ ମାଡ଼ ହେଇକି ତଳେ ପଡ଼ିକି ଫାୟାର୍ ହେଇଗଲା। ସେଇଟା 12 bore double barrel gun, barrel gun. ତା ଦେହରେ 2 ରାଉଣ୍ଡ ଲୋଡ଼୍ ହୁଏ।
ମୁଁ ଭବାନୀ ଶଙ୍କର ଜାଲି, ଏଇ ବ୍ରାଞ୍ଚର ଶାଖା ପରିଚାଳକ। ଆକ୍ଚୁଆଲି ଘଟଣା ଘଟିଲା ବେଳେ ମୁଁ ଉପସ୍ଥିତ ନଥିଲି, ମୁଁ ରିକଭରି କାମରେ ମୁଁ ବାହାରକୁ ଯାଇଥିଲି। କିନ୍ତୁ ଘଟଣା ଖବର ପାଇଲି କି ଆର୍ମ ଗାର୍ଡ଼ର କାନ୍ଧରେ ବନ୍ଧୁକଟା ଫିତା ଖସିକି ପଡ଼ିଯିବା ଫଳରେ ଜଣେ ମାନେ ଫାୟାରିଂ ହେଇଯାଇଛି ଆଉ ଜଣେ କଷ୍ଟମରର ଗୋଡ଼ରେ ଗୁଳିଟା ବାଜିଛି।
ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର, ଆଉ ତାଙ୍କର ଗନ୍ଟା ତାଙ୍କ କାନ୍ଧରୁ ଖସି ଯାଇକି ଫାୟାରିଂ ହେବାରୁ ଜଣେ ଆହତ ହେଇଛନ୍ତି। ସେ ଭୁବନେଶ୍ୱର ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ରେଫର କରାହେଇଛି। ଏଠୁ E24 ହସ୍ପିଟାଲରୁ ଭୁବନେଶ୍ୱରକୁ ରେଫର କରାହେଇଛି। ଆମେ ଯାହା ପଚାରିବେ ଜଣାପଡ଼ି ତାଙ୍କ ନାଁ ମନାନ। ତାଙ୍କର ସମ୍ପର୍କୀୟ ଲୋକ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏଠୁ ଆମେ ଯାହା ପଚାରିକି ବୁଝୁ, ତା ନାଁ ମନାନ।